କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀଙ୍କ ଆତ୍ମହତ୍ୟା ଘଟଣାରେ ଭିନ୍ନ ମୋଡ଼ ସାମ୍ନାକୁ ଆସିଛି, ଯେଉଁ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରୁଥିଲେ। ଯେହେତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି, ଆତ୍ମହତ୍ୟା ସେ କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ କହୁଛନ୍ତି। ଏନେଇ ଏତଲା ଦେବା ପାଇଁ ମର୍କତ ନଗର ଥାନାରେ ପହଞ୍ଚିଛନ୍ତି ମୃତକଙ୍କ ମା ଓ ଭାଇ। ସୁବାସ ବିହାରୀଙ୍କ ପତ୍ନୀ ଅପରାଜିତା ରାୟ ଏବଂ ଶାଳକଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ସୁବାସଙ୍କ ମା ଓ ଭାଇ। ସେପଟେ ପରମ୍ପରା ଅନୁଯାୟୀ ସୁବାସ ବିହାରୀଙ୍କ ଶେଷକୃତ୍ୟ କରା ନଯାଇ ପରିବାରକୁ ଏଥିରୁ ଦୂରେଇ ରଖି ପୁରୀରେ ଅନ୍ତ୍ୟେଷ୍ଟି ହୋଇଥିବା ମଧ୍ୟ ଅଭିଯୋଗ କରାଯାଇଛି। ତେଣୁ ଯେଉଁଭଳି ଭାବରେ ପ୍ରଥମେ ଯେଉଁ ପ୍ରକାର ସୂଚନା ରହିଥିଲା, ଗତକାଲି ଯେତେବେଳେ ଘଟଣାଟି ଘଟିଥିଲା ସେତେବେଳେ ଆତ୍ମହତ୍ୟା ବାବଦରେ ସୂଚନା ରହିଥିଲା, ଯଦିଓ ଜଣେ ସମ୍ପର୍କୀୟ ତାଙ୍କ ପରିବାରରେ କୌଣସି ପ୍ରକାରର ଯେଉଁ ଅନ୍ୟ ପ୍ରକାରର କଥା ଆଲୋଚନା ବାବଦରେ ସୂଚନା ଦେଇଥିଲେ, କିନ୍ତୁ ଆଜି ଯେହେତୁ ତାଙ୍କର ମା ଓ ସମ୍ପର୍କୀୟ ଭାଇ ଥାନାରେ ପହଞ୍ଚିଲେଣି, ମର୍କତନଗର ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ କିଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖିଥିଲେ, ଯେଉଁ ସମ୍ପର୍କ କଥା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କଥା ମଧ୍ୟ ସେ ସେଥିରେ ଉଲ୍ଲେଖ କରିଥିଲେ। ପରିବାର ସହିତ ତାଙ୍କ ପତ୍ନୀଙ୍କର ସମ୍ପର୍କ ବାବଦରେ ମଧ୍ୟ ସେମାନେ ବର୍ଣ୍ଣନା କରିଥିଲେ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଅଭିଯୋଗ ତାଙ୍କ ମା ଏବଂ ଭାଇ କରୁଛନ୍ତି, ଯେଉଁଥିପାଇଁ ମର୍କତନଗର ଥାନାରେ ସେମାନେ ପହଞ୍ଚିଛନ୍ତି ଏବଂ ଏଫଆଇଆର୍ ଦାୟର କରିବେ, ଅଭିଯୋଗ ଦାଖଲ କରିବେ ଯେ ହତ୍ୟା କରାଯାଇଛି ସୁବାସ ବିହାରୀଙ୍କୁ, ସେ ଆତ୍ମହତ୍ୟା କରିନାହାନ୍ତି। ତେଣୁ ବଡ଼ ମୋଡ଼ ସୁବାସ ବିହାରୀ, ବିଚାରପତି ସୁବାସ ବିହାରୀଙ୍କର ମୃତ୍ୟୁ ମାମଲାରେ ଆସିଛି। ଅଧିକ ସୂଚନା ଦେବା ପାଇଁ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ବିଚାରପତି ଆତ୍ମହତ୍ୟା ଘଟଣା ଯାହା କୁହାଯାଉଥିଲା, ଯେହେତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ଆମେ ମଧ୍ୟ କଳିଙ୍ଗ ଟିଭିରେ ତାଙ୍କର ପ୍ରତିକ୍ରିୟା ଦେଖାଉଥିଲେ, ସେମାନେ ମର୍କତନଗର ଥାନାରେ ପହଞ୍ଚିଛନ୍ତି, ସେ ପ୍ରକାର ସୂଚନା ରହିଛି। କ'ଣ ଅଧିକ ତଥ୍ୟ ଆପଣଙ୍କ ନିକଟରେ ରହିଛି, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ମୃଣାଲ, ଗତକାଲି ଯୋଉ ବିଚାରପତିଙ୍କର ଆତ୍ମହତ୍ୟା ଘଟଣା ଏବେ ଭିନ୍ନ ମୋଡ ନେଇଛି। ଆତ୍ମହତ୍ୟା ନୁହଁ, ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଏଇଭଳି ଏକ ଅଭିଯୋଗ ଆଣିଛନ୍ତି ଯୋଉ ସୁଭାଷ ବିହାରୀଙ୍କର ମା ତୁଳସୀ ବିହାରୀ ଏବଂ ତାଙ୍କର ଯୋଉ ଭାଇ ରହୁଛନ୍ତି ସୁବୋଧ ବିହାରୀ। ଉଭୟ ପରିବାର ଲୋକ ଆସିଛନ୍ତି କଟକ ଯୋଉ ସିଡିଏ 7 ନମ୍ବର ମର୍କତ ନଗର ଥାନାକୁ ଏବଂ ଅଭିଯୋଗ ଆଣିଛନ୍ତି ଯେମିତି ସୁଭାଷ ବିହାରୀଙ୍କର ଶଳା ଏବଂ ତାଙ୍କର ସ୍ତ୍ରୀ ଅପରାଜିତା ରାୟ ଯିଏ ରହୁଛନ୍ତି, ତ ସିଏ ହିଁ ହତ୍ୟା କରିଛନ୍ତି ବୋଲି ଯାହା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଏନେଇ କଟକ ଯୋଉ ମର୍କତ ନଗର ଥାନାରେ ଅଭିଯୋଗ କରିବା ସହିତ ଏଫଆଇଆର ମଧ୍ୟ କରିଛନ୍ତି ପରିବାର ଲୋକ। ଏବଂ ବର୍ତ୍ତମାନ ଯାହା ଅପଡେଟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯୋଉ ସୁଭାଷ ବିହାରୀଙ୍କର ଯୋଉ ପରିବାର ଲୋକ ସମସ୍ତେ ଆସିକି ପହଞ୍ଚିଛନ୍ତି, ବର୍ତ୍ତମାନ ମର୍କତ ନଗର ଥାନାରେ ଉପସ୍ଥିତ
କିଏ କିଏ ଅଛନ୍ତି ସେଠି?
ଦେଖନ୍ତୁ, ଯୋଉ ଜଜଙ୍କର ମା, ଭିଣେଇ, ସମ୍ପର୍କୀୟ ସମସ୍ତେ ଆସିକି ପହଞ୍ଚିଛନ୍ତି। ତାଙ୍କର ଯୋଉ ପରିବାର ଲୋକ ଯିଏ ବି ଯାହା ବି ପ୍ରତିକ୍ରିୟା ଦଉଥିଲେ, ଏହା ଆତ୍ମହତ୍ୟା ନୁହଁ, ଏହା ହତ୍ୟା ବୋଲି ଯାହା ପରିବାର ଲୋକ ବା ଯୋଉ ବିଚାରପତିଙ୍କ ପରିବାର ଲୋକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ପତ୍ନୀ ଶଳା ଉଭୟ ମିଶିକରି ଏହା ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛନ୍ତି ବୋଲି ଯାହା ପରିବାର ଲୋକ ପ୍ରତିକ୍ରିୟା ଦେଇଛନ୍ତି। ଏହା ସହିତ ଅଭିଯୋଗ ମଧ୍ୟ ଆଣିଛନ୍ତି, ଏଫଆଇଆର ମଧ୍ୟ କରିଛନ୍ତି ବୋଲି ଯାହା ପରିବାର ଲୋକ ପ୍ରତିକ୍ରିୟା ଦେଇଛନ୍ତି। ଆଉ କିଛି ସମୟ ମଧ୍ୟରେ ତାଙ୍କର ମାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଧରିବା, କଣ ରହିଛି ତାଙ୍କର ଘଟଣା ବୋଲି ତ ସବିଶେଷ ଜଣା ପଡିବ। ମୃଣାଲ,
ମାନେ ନିର୍ଦ୍ଦିଷ୍ଟ ଭାବରେ ଆଧାରଟି କ'ଣ ରହିଛି, କିଭଳି ଭାବରେ ସେମାନେ ଯୋଉ ହତ୍ୟା କଥା କହୁଛନ୍ତି, ଯୋଉ ଅଭିଯୋଗ ଆଣିଛନ୍ତି, ତାର ଆଧାର କ'ଣ ସମ୍ପର୍କରେ କ'ଣ କହୁଛନ୍ତି?
ଦେଖନ୍ତୁ ମୃଣାଲ, ଯେତେବେଳେ ତାଙ୍କର ପରିବାର ଲୋକ ଯିଏକି ଭାଇ ବିଚାର ଯୋଉ ରହୁଛନ୍ତି, ଯେ ଭାଇଙ୍କର ପ୍ରତିକ୍ରିୟା ଯାହା ବି ଥିଲା, ପ୍ରତିକ୍ରିୟା ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି ଯିଏ ରହୁଛନ୍ତି ବିଚାରପତିଙ୍କୁ ପୂର୍ବରୁ ମଧ୍ୟ ତାଙ୍କର ଯିଏ ପତ୍ନୀ ରହୁଛନ୍ତି ସେ କେବେ ବି ତାଙ୍କ ଘରକୁ ଛାଡୁ ନଥିଲେ, ଯିବା ପାଇଁ ସବୁଥିରେ ବାରଣ କରୁଥିଲେ। ତ କେଉଁଠି ନା କେଉଁଠି ଇଏ ଗୋଟେ ପରିବାର କଳହ ବୋଲି ଯାହା ପ୍ରତିକ୍ରିୟାରୁ ଜଣା ପଡୁଛି। ଉଭୟ ମଧ୍ୟ ପୂର୍ବରୁ ମଧ୍ୟ ବହୁବାର ଏଥିପାଇଁ ମଧ୍ୟ ନିଜ ପରିବାର ଭିତରେ ଝଗଡା ହେଇଥିଲା ବୋଲି ଯାହା ପରିବାର ଲୋକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଯିଏ ରହୁଛନ୍ତି ଯୋଉ ତ ତାଙ୍କର ସୁଭାଷ ବିହାରୀଙ୍କର ଯିଏ ଯୋଉ ମା ମଧ୍ୟ ପ୍ରତିକ୍ରିୟା ଦେଇନାହାନ୍ତି ଏପର୍ଯ୍ୟନ୍ତ। ଯାହା ସୂଚନା ରହିଛି, ତାଙ୍କର ଯିଏ ସ୍ତ୍ରୀ ଅପରାଜିତା ରାୟ ରହୁଛନ୍ତି, ତ ସିଏ ମଧ୍ୟ ସ୍ପଷ୍ଟ ଭାବରେ କିଛି ବି ମାନେ ପୂର୍ବରୁ ମଧ୍ୟ ମେଣ୍ଟାଲି ପ୍ରେସର କରୁଥିଲେ ବୋଲି ଯାହା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତ ସେଇ ଆଧାରରେ ସିଏ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଗତକାଲି ମଧ୍ୟ ଯେତେବେଳେ ଶବ ସଂସ୍କାର କରାଯାଇଥିଲା, ପରିବାର ଲୋକଙ୍କୁ ତାକୁ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ମଧ୍ୟ ବାରଣ କରାଯାଇଥିଲା। ଏହା ସହିତ ଗୋଟେ ମାକୁ ନିଜ ପୁଅ ପାଖରୁ ଦୂରେଇକି, ଯୋଉ ପୁଅକୁ ଶେଷ ସମୟରେ ଦୂରେଇକି ରଖିବାଟା ନିହାତି ରୂପରେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ସେଥିପାଇଁ ମଧ୍ୟ ତାଙ୍କର ପରିବାର ଲୋକ ଆସିଛନ୍ତି, ନିଜର ଅଭିଯୋଗ କରିଛନ୍ତି ମର୍କଟନଗର ଥାନାରେ ଏବଂ ଅପେକ୍ଷା ରହିଛି ତାଙ୍କର ମା କଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା। ତ ନିହାତି ରୂପରେ ଆମେ ଚେଷ୍ଟା କରିବା।